ଆମେ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛୁ ଆଉ ଆମେ ସରକାରଙ୍କୁ ଯେତେ ଇନ୍ସପେକ୍ଟର ରାଜ ଅଛି, ଯେଉଁ ଆଇନଗତ ଅଛି, ତାକୁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦେବୁ। ଯଦି ସରକାର ତାକୁ ସଂଶୋଧନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯେଉଁ GST collection କରୁଛୁ, ଯେଉଁ ଲାଇସେନ୍ସ ଆମ ପାଖରେ ଅଛି, ଆମେ ସାମୂହିକ ଭାବରେ ସମସ୍ତ ଲାଇସେନ୍ସ ସରକାର ପାଖରେ ସରେଣ୍ଡର କରିଦେବୁ। ସରକାର ତାଙ୍କର ବ୍ୟବସାୟ କରନ୍ତୁ, ଆମେ ବ୍ୟବସାୟ ବନ୍ଦ କରିଦେବୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଜୟପୁରରେ ଯେଉଁ ଘଟଣା ଘଟିଛି, ସେ ଘଟଣାରେ ଗୋଟେ ଏଫଆଇଆର୍ ମାନ୍ୟବର ବିଧାୟକଙ୍କ ତରଫରୁ ହେଇଛି। ଆଜି ଆମେ ତାଙ୍କ ଧର୍ମପତ୍ନୀକୁ ଅନୁରୋଧ କରିବୁ ଯେ ଆପଣଙ୍କ ସ୍ୱାମୀଙ୍କର ଯେଉଁ ଦେହାନ୍ତ ହେଇଛି, ସେଥିପାଇଁ ଦାୟୀ ଯେଉଁ ସମ୍ପୃକ୍ତ ଅଫିସର, ତାଙ୍କ ବିରୁଦ୍ଧରେ ଗୋଟେ ଏତଲା କରିବା ପାଇଁ। ଏବଂ ସିଏ ଯଦି ଏତଲା କରନ୍ତି, ସେଥିରେ ଯାହା ଆର୍ଥିକ ଓ ଆଇନଗତ ସହାୟକ ହେବ, ତାହା ଓଡ଼ିଶା ବ୍ୟବସାୟୀ ମହାସଂଘ ଏବଂ କ୍ୟାଟ୍ ତାକୁ ଗ୍ରହଣ କରିବ ଏବଂ ତାକୁ ତା ଆଗକୁ ନେବ। ତୃତୀୟ କଥା ହେଉଛି ଯେ ସରକାର ନିର୍ମଳ ଭାବରେ ବ୍ୟବସାୟ ଚାହୁଁଛନ୍ତି, ଟ୍ରାନ୍ସପରେନ୍ସ ଭାବରେ ବ୍ୟବସାୟ ଚାହିଁଛନ୍ତି, ତାହେଲେ ଯେଉଁ ଆଇନ ଗୁଡ଼ିକ ବାସ୍ତବତା ଉପରେ ଆଧାର ନୁହେଁ, ସେ ଆଇନ ଗୁଡ଼ିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେମିତି we ବିଲ୍ର ଟାଇମ୍ ସୀମା ଅଛି, ବିଭିନ୍ନ ପ୍ରକାର ଗାଡ଼ିର ଯେଉଁ ପରିବର୍ତ୍ତନ ହେଲେ ତାର ଯେଉଁ ପରିବର୍ତ୍ତନ ଅଛି, ଯେଉଁଗୁଡ଼ିକ ଅଛି, ସେଗୁଡ଼ାକ ପରିବର୍ତ୍ତନ କରିବା ପାଇଁ ଆମେ ଦାବି ରଖୁଛୁ। ଯଦି ସରକାର କିଛି ନ କରନ୍ତି ଏବଂ ଆମେ ଯଦି ମାନେ ସୁରୁଖୁରୁରେ ବ୍ୟବସାୟ ନ କରିପାରିବୁ, ତାହେଲେ ଆମେ ବ୍ୟବସାୟ ନ କରିବା ପାଇଁ ସରକାରଙ୍କ ପାଖରେ ଲାଇସେନ୍ସ ସରେଣ୍ଡର କରିବୁ। ଏଜେନ୍ସିକୁ ହାୟାର କରିଛୁ, କରିବୁ ନୁହେଁ, ଅଲରେଡ଼ି କରିଛୁ। ଏବଂ ସେଇଠି ସେମାନଙ୍କୁ ଆମେ ଯେଉଁ ଅଫିସର ମାନେ ସବୁ ଅଛନ୍ତି, ଯେଉଁ ମାନେ ଆପଣ ଯେଉଁମାନେ ପବ୍ଲିକ ସହିତ ଯେଉଁ ଅଫିସ ଗୁଡ଼ିକ ଯୋଡ଼ି ହେଇକିରି ଅଛି, ସେ GST ହଉ, ସେ ଇନକମ୍ ଟ୍ୟାକ୍ସ ହଉ, ସେ ଅବକାରୀ ବିଭାଗ ହଉ, ସେ ତହସିଲ ହଉ, ଏ ପୋଲିସ ହଉ, ଏ ସବୁ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମ ପାଖକୁ ଯଦି ତଥ୍ୟ ଆସିବ, ଆମେ ସମ୍ପୃକ୍ତ ପାର୍ଟିକୁଲାର ସେ ବ୍ୟକ୍ତିର ବିଷୟରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାହା ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛି, ଆଇନର ପରିସର ଭିତରେ ଯାହା ଅଛି, ତାଙ୍କୁ ଆମେ ଦେବୁ ଯେ ଏ ସରକାର ଏମିତି କରପ୍ଟ, ଏ ଅଫିସର ଏହା କରପ୍ଟ ଅଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସପୋଜ ଆମେ ମାସେ, 2 ମାସ, 3 ମାସ ୱେଟ୍ କରିବୁ, ଯଦି ତାର କୌଣସି ସୂଚନା ଆମକୁ ନ ମିଳିଲା, ଆମେ ତାକୁ ପବ୍ଲିକଲି ଆପଣମାନଙ୍କ ମାଧ୍ୟମରେ ପ୍ରକାଶ କରିବୁ। GST ଯେଉଁଠୁ ଲାଗିଲାଣି 1 ଜୁଲାଇ 2017 ମସିହା ଠାରୁ, ସରକାର ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ GST ଗୋଟେ ସିମ୍ପଲ୍ ଟ୍ୟାକ୍ସ ସିଷ୍ଟମ୍ ରହିବ, ଗୋଟେ ସାଧାରଣ ଅନପଢ଼ ଲୋକ ମଧ୍ୟ, ମୂର୍ଖ ଲୋକ ମଧ୍ୟ GSTକୁ ଭରିପାରିବେ। ଏବଂ ସେ ଆମକୁ ଯେଉଁ କଥା ବୁଝେଇଥିଲେ ଏବଂ ଯେଉଁ ରୂପରେ GSTକୁ ଆମ ପାଖରେ ରଖିଥିଲେ, ବର୍ତ୍ତମାନ ତାର ଠିକ୍ ବିପରୀତ ଭାବରେ GST କାମ କରୁଛି। ଏକଥା ଆମେ ସରକାରଙ୍କୁ ଜଣେଇବୁ ଏବଂ ତାଙ୍କର ପ୍ରତିଶ୍ରୁତି କଥା ତାଙ୍କୁ ମନେ ପକାଇଦେବୁ। ଏବଂ ଯଦି ସରକାର ସେ କଥାକୁ ଗ୍ରହଣ ନ କରନ୍ତି ବା ଆମେ ଯଦି ବ୍ୟବସାୟ କରିବା ପାଇଁ ଆମେ ଟ୍ରାନ୍ସପରେନ୍ସି ଭାବରେ ଆମେ ମାନେ କମ୍ଫର୍ଟ ଫିଲ୍ ନ କରିବୁ, ତାହେଲେ ଆମେ ବାଧ୍ୟ ହୋଇକରି ଆମେ ଯାହା ଆମ ପାଖରେ ଲାଇସେନ୍ସ ଅଛି, ସରକାରଙ୍କ ପାଖରେ ସରେଣ୍ଡର କରିଦେବୁ। ସରକାର ତାଙ୍କର ବ୍ୟବସାୟ କରନ୍ତୁ, ଆମେ ବ୍ରହ୍ମପୁର ଯାଇ କାହା ପାଖରେ ଚାକିରି କରିବୁ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି 2014 ଯେଉଁ NDA ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କରିଥିଲେ ଯେ ରିଟେଲ ଟ୍ରେଡ଼ରେ FDIକୁ ପରମିସନ୍ ଦେବେ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଥିବା କଥା, ନିଜେ ଡିକ୍ଲେୟାର କରିଥିବା ତଥ୍ୟକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ତାକୁ ସରକାର ଆସିବାର 2 ମାସ ଭିତରେ ପରମିସନ୍ ଦେଲେ, ଯାହାଦ୍ୱାରା ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ପ୍ରାୟ 9 କୋଟି ରିଟେଲର ଭାରତରେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଅସ୍ୱାସ୍ଥ୍ୟକର ପ୍ରତିଦ୍ୱନ୍ଦ୍ୱିତାରେ ସମ୍ମୁଖୀନ ହେଉଛନ୍ତି। ଆଜି ଯେତେବେଳେ ମୁଁ ଆମ ପାଖକୁ ଖବର ଆସୁଛି, ପ୍ରାୟ ସାରା ଭାରତରେ କୋଟିଏ ଲୋକଙ୍କର ବ୍ୟବସାୟ ଏଇ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ବନ୍ଦ ହୋଇସାରିଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ପୁନଃ ଆମେ କେନ୍ଦ୍ର ସରକାରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ଯେଉଁ ରିଟେଲ ଟ୍ରେଡ଼ରେ FDIକୁ ସରକାର ଦେବେ ନାହିଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସରକାର ପାଳନ କରନ୍ତୁ।
ରାଜ୍ୟ ସରକାରଙ୍କ କଥା କହିଲେ, ଯେଉଁ ଆପଣଙ୍କର ଭୋଟ ସିଷ୍ଟମ ଯେମିତି।
ହଁ, ସେ କଥା ବି ଅଛି ଆଜ୍ଞା। କେବଳ ରାଜ୍ୟ ନୁହେଁ, CAIT ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ଆଉ ଓଡ଼ିଶା ବ୍ୟବସାୟୀ ମହାସଂଘ ହେଉଛି ରାଜ୍ୟର ଗୋଟେ ପ୍ଲାଟଫର୍ମ। ଆମେ ଡିସାଇଡ଼୍ କରିଛୁ ଆମର ସମସ୍ତ ବ୍ୟବସାୟୀଙ୍କୁ ଏକାଠି କରିବୁ। ଆମର ଦେଖନ୍ତୁ, ଗୋଟିଏ ମୋଟାମୋଟି ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଅଧିକାଂଶ ଜନତା ଜାଣିଛନ୍ତି ଯେ ବ୍ୟବସାୟୀମାନେ ସଦାବେଳେ ବିଜେପିକୁ ବା NDA ଗଭର୍ଣ୍ଣମେଣ୍ଟକୁ ସମର୍ଥନ ଜଣାନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଆକୁଣ୍ଠ ଚିତ୍ତରେ ସମର୍ଥନ ଜଣାଉଛୁ, କିନ୍ତୁ ସରକାର କର୍ପୋରେଟ୍ ଜଗତ ପ୍ରତି ବେଶୀ କ୍ରିୟାଶୀଳ ହେଉଛନ୍ତି, ବେଶୀ ଫୋକସ୍ କରୁଛନ୍ତି ଏବଂ ଯେଉଁ ରିଟେଲ ବ୍ୟବସାୟୀ ଅଛନ୍ତି, ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟାକୁ ଆଖି ବୁଜି ଦେଉଛନ୍ତି। ତେଣୁ ଏ ସମସ୍ୟାକୁ ଆମେ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ। ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ତାକି ଆପଣ କର୍ପୋରେଟ୍ ହାଉସ୍କୁ ଯଦି ଧ୍ୟାନ ଦେବେ, ଆଗାମୀ ଦିନରେ ଭୋଟ ଦେବା ସମୟରେ ବ୍ୟବସାୟୀମାନେ ମଧ୍ୟ ତାଙ୍କର ଭୋଟ କାହାକୁ ଦେବେ ସେତେବେଳେ ଚରମ ନିଷ୍ପତ୍ତି ନେବେ।
ସରକାର ବର୍ତ୍ତମାନ ଅଛନ୍ତି, ସରକାର ଆପଣ ଯଦି ଏକଜୁଟ ହେବେ, ସରକାର ବି ଗଡ଼େଇ ଦେଇପାରିବେ?
ନିଶ୍ଚିତ ଭାବେ ଆମର ଯେଉଁ କ୍ଷମତା ଅଛି, ଅନ୍ତର୍ନିହିତ କ୍ଷମତା ଅଛି, ଆମ ବ୍ୟବସାୟୀମାନଙ୍କୁ ଜଣା ନାହିଁ। ମୁଁ ସେମାନଙ୍କର ଅନ୍ତର୍ନିହିତ କ୍ଷମତାକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ ଆମେ ବିଭିନ୍ନ ମାଧ୍ୟମରେ ଏବଂ ଯେତେବେଳେ ସମସ୍ତ ବ୍ୟବସାୟୀ ପ୍ରକୃତ ସମସ୍ୟା ବୁଝିପାରିବେ, ନିଶ୍ଚିତ ଭାବେ ସରକାର ଗଠନ କରିବା ଆଉ ସରକାର ପତନ କରିବାର ସମସ୍ତ ଶ୍ରେୟ ବ୍ୟବସାୟୀଙ୍କ ପାଖରେ ରହିବ।
ସାର୍, ସାମୂହିକ ଭାବରେ ଆପଣମାନେ କହିଲେ ଯେ ଆପଣ ନେଇକିନା ଯେଉଁ ଜିଏସଟି ଆପଣ ତାକୁ ମଧ୍ୟ ସାମୂହିକ ଭାବରେ ରିଟର୍ନ କରିଦେବେ।
ହଁ, ସେଇଟା ବି କରିବୁ ଯଦି ଦରକାର ପଡ଼େ। ଯଦି ଦରକାର ପଡ଼େ, ସେଭଳିଆ ପରିସ୍ଥିତି ଆସେ, ତାହେଲେ ଆମେ ପୁଣି ସେ ଜିଏସଟି ଲାଇସେନ୍ସ ହେଉ, ଯାହା ହେଉ, ଆମେ ସବୁ ସରକାର ଯେତେ ଲାଇସେନ୍ସ ଅଛି, ଦେଖନ୍ତୁ, ଆମେ ବ୍ୟବସାୟ କରିବା ପାଇଁ ଆମକୁ ଜିଏସଟି ଲାଇସେନ୍ସ ଦରକାର, ଆମକୁ ଇନକମ୍ ଟ୍ୟାକ୍ସ ଦରକାର, ଆମକୁ ଟ୍ରେଡ୍ ଲାଇସେନ୍ସ ଦରକାର, ଆମକୁ ୟୁଜର୍ ଫି ଦରକାର, ଆମକୁ ସବୁ ଦରକାର। 30 ଦିନରେ 31ଟା ଆମ ପାଖରେ ସ୍ୱାମିତ୍ୱ ଲାଇସେନ୍ସ ଅଛି। ଆମକୁ ବିଭିନ୍ନ ପ୍ରକାର ଅଥରିଟି ଆମର ଇନ୍ସପେକ୍ସନ୍ କରିବା ପାଇଁ ତାଙ୍କର କ୍ଷମତା ଅଛି। କିନ୍ତୁ ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ତାଙ୍କ ପାଖକୁ କେହି ମଧ୍ୟ ଯିବେ ନାହିଁ। ଇଏ କେଉଁ ନ୍ୟାୟ? ଆପଣମାନେ ବିଚାର କରନ୍ତୁ, ଇଏ କେଉଁ ନ୍ୟାୟ? ଆପଣମାନଙ୍କର ଆମ ଯେଉଁ ଦୁଃଖଟାକୁ ମୁଁ ଆଶା କରିବି ଆପଣମାନେ ଆପଣଙ୍କ କାଳିରେ ସେଇଟାକୁ ଲୋକଙ୍କ ପାଖରେ ପରିପ୍ରକାଶ କରିବେ।
ସାର୍, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣ ସହିତ ଆଲୋଚନା ହେଉଛି, କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ?
ଦେଖନ୍ତୁ, କୌଣସି ମନ୍ତ୍ରୀଙ୍କ ସମୟରେ ଆମେ ବହୁତ ଥର ଆଲୋଚନା କରୁଛୁ, ବିଭିନ୍ନ ଉପାୟ ପ୍ରସ୍ତାବ ଦେଇଛୁ। କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ମୋର କାହିଁ ଯେଉଁ ବିଶ୍ୱାସ ଭରସା ଏ ସରକାରଙ୍କ ଉପରେ ଥିଲା, ଆଜି ସେ ବିଶ୍ୱାସ ଭରସା ନାହିଁ। କୌଣସି ନା କୌଣସିଠାରେ ସରକାର ଆପଣ ଆମଠାରୁ ଦୂରତ୍ୱ ରକ୍ଷା କରୁଛନ୍ତି। ଯଦି ତାଙ୍କୁ ଦୂରତ୍ୱ ରକ୍ଷା କଲେ ସରକାରଙ୍କର ଭଲ ହେବ ଆଉ ଜନସାଧାରଣଙ୍କ ଭଲ ହେବ, ତାହେଲେ ସେ ଦୂରତ୍ୱ ରକ୍ଷା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଆମ ମାଧ୍ୟମରେ, ଆମର ଓଡ଼ିଶା ବ୍ୟବସାୟୀ ମହାସଂଘ କ୍ୟାଟ୍ ମାଧ୍ୟମରେ ଓଡ଼ିଶାର 30ଟା ଏକ ଜିଲ୍ଲା ଏବଂ 147 କନଷ୍ଟିଚୁଏନ୍ସି ବୁଲିବା ପାଇଁ ଆମେ ରଖିଛୁ ଏବଂ ଜନତା ଏବଂ ବ୍ୟବସାୟୀଙ୍କ ଭିତରେ ଗୋଟେ କେମିତି ବିଶ୍ୱାସର ସେତୁ ସୃଷ୍ଟି ହେବ, କୃଷକର ଉତ୍ପାଦିତ ଶସ୍ୟକୁ ଯେମିତି ଉପଯୁକ୍ତ ମୂଲ୍ୟ ମିଳିବ, ଖାଉଟି ଯେମିତି ଉପଯୁକ୍ତ ମୂଲ୍ୟରେ ଜିନିଷ ପାଇପାରିବ, ସେ ତାକୁ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ।
ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଯାଇଥିଲେ ମଝିରେ, କ'ଣ ହେଲା?
ନାଇଁ, ମନ୍ତ୍ରୀଙ୍କର କଥା ଛାଡ଼ନ୍ତୁ। ମନ୍ତ୍ରୀ ଆମକୁ ଆଦୌ କୌଣସି ପ୍ରକାର ଇଏ ନୁହେଁ। ମନ୍ତ୍ରୀ ଡାକିକିରି ବିଭିନ୍ନ ସମୟରେ ସେ ଯେଉଁ କଥାବାର୍ତ୍ତା କହୁଛନ୍ତି, ସେଗୁଡ଼ାକ ଆଦୌ ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ସେ ତା'ର ଯେଉଁ ବିସ୍ଫୋଟକ ଆସିବ, ସେଇଟା ସବୁ ଆପଣମାନେ ଦେଖିବେ ଆଉ ସେଇଥିରେ ମଧ୍ୟ ଅପେକ୍ଷା କରନ୍ତୁ। ମୁଁ ଆଜି କିଛି କହୁନାହିଁ, କିନ୍ତୁ ଆଗାମୀ ଦିନରେ ତା'ର ରୂପରେଖ କ'ଣ ହେବ ଆପଣମାନେ ଜାଣିପାରିବେ।
ସାଧାରଣ ଲୋକଙ୍କର।